ମୋର୍ଚ୍ଚା, ସେ ମୋର୍ଚ୍ଚାର ଉତ୍ତରା ଛକରେ ଆଜି ସଦସ୍ୟତା ଅଭିଯାନ ଥିଲା। ସେ ଅବସରରେ ମୁଁ ନିଜେ ଆସିଥିଲି। ଏଠି ଶହ ଶହ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆମେ ଆଜି ଭାରତୀୟ ଜନତା ପାର୍ଟିରେ ସାଧାରଣ ଜନତାଙ୍କୁ ମିଶାଇବା ପାଇଁ ଚେଷ୍ଟା ଚଲେଇଛୁ। ଅବିକା ଆମ ଟାର୍ଗେଟ୍ ହେଉଛି 1 କୋଟି ଲୋକଙ୍କୁ ଆମେ ସଦସ୍ୟତା କରିବୁ। 1 କୋଟି ପାଖାପାଖି ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି। ଗତ ବର୍ଷ ଥିଲା 42 ଲକ୍ଷ ଆମର ମେମ୍ବର। ଆମେ ଏ ବର୍ଷ ପୁଣି ଆଉ ଥରେ ମେମ୍ବରସିପ୍ ଆରମ୍ଭ କରିଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ 1 କୋଟି ଟଚ୍ କରିବ। ବର୍ତ୍ତମାନ ସବୁ ଜାଗାରେ ସବୁ ମୋର୍ଚ୍ଚାର ବି ମଧ୍ୟ ମେମ୍ବରସିପ୍ ଚାଲିଛି। ଆଜି ଯାହା ହଉ ଶୁଭାରମ୍ଭ ହେଲା କୃଷକ ମୋର୍ଚ୍ଚାର। କୃଷକ ମୋର୍ଚ୍ଚା ମଧ୍ୟ ଆମର କାମ କରିବ। ନିଶ୍ଚିତ ଟାର୍ଗେଟ୍ ଅନୁଯାୟୀ ଆମେ କାମ କରିବୁ। ଆମେ ନିଶ୍ଚିତ ଭାବରେ ଅଧିକ ମେମ୍ବର କରିବୁ ଆଉ ଶକ୍ତିଶାଳୀ କରିବୁ। ଓଡ଼ିଶାରେ ଯେମିତି ବାରମ୍ବାର ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ସେଥିପାଇଁ ଆମେ ଆମ ପାର୍ଟିକୁ ପୁରା ମଜବୁତ କରିବାରେ ଆମେ ଲାଗିଛୁ।
ସାର୍, ଆପଣ ଜାଣିଛନ୍ତି, ଆପଣ ଯୋଗାଣ ବିଭାଗର ଦାୟିତ୍ୱରେ ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ତ ଯେଉଁଭଳିଆ ଆପଣ ଦେଖନ୍ତୁ, ବଜାର ବିଭିନ୍ନ ଜାଗାରେ ଯେଉଁଭଳିଆ ଦରଦାମ, ଆପଣ ଟମାଟୋ କିଲୋ 80 ଟଙ୍କା, ରସୁଣ କିଲୋ 250 ଟଙ୍କା, ଆଳୁ କିଲୋ 30 ଟଙ୍କା କମ୍ ହେଉନି। ଏସବୁ ପନିପରିବା ରହୁଛି, ନିୟନ୍ତ୍ରଣ ବଜାର ଉପରେ ରହୁନି। ଆପଣ ଯେହେତୁ ବିଭାଗରେ ଅଛନ୍ତି, ତାକୁ ଟିକେ ବଜାର ଦର କେମିତି ନିୟନ୍ତ୍ରଣ ହେବ, ଏ ଦିଗରେ ଟିକେ ପଦକ୍ଷେପ ନିଆଯିବ କେମିତି?
ଦେଖନ୍ତୁ, ଏଇ ସମୟରେ ପରିବା ରେଟ୍ ପ୍ରାୟ ଅଧିକା ରହେ ସବୁବେଳେ, ଖାଲି ଆଜି ନୁହେଁ। ମାନେ ଯେହେତୁ କାର୍ତ୍ତିକ ମାସ ଆସିଗଲା, ସବୁ ବିଭିନ୍ନ କଥା, ଲୋକ ଆମିଷ ଫାମିଷ ଆଣିକି ଯାଉନାହାନ୍ତି, ରେଟ୍ ବଢ଼େ। ତାପରେ ଲଗାତାର ବର୍ଷା ହେବା କାରଣରୁ ବିଭିନ୍ନ ଜାଗାରେ ପ୍ରଡକ୍ସନ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ପ୍ରଡକ୍ସନ୍ କମ୍ ହେଲେ ରେଟ୍ଟା ଅଧିକା ହୁଏ। ଏଇଟା ଓଡ଼ିଶାର ସମସ୍ୟା ନୁହେଁ, ଏଇଟା ସାରା ଭାରତବର୍ଷରେ ଏ ପରିସ୍ଥିତି। ସବୁଠି ପନିପରିବା, ଟମାଟୋ ଇତ୍ୟାଦି ମାନଙ୍କର ରେଟ୍ ବଢ଼ିଛି। କିନ୍ତୁ ୟାର ସମାଧାନ ହେଉଛି ଲୋକମାନଙ୍କୁ ଚାଷ ଦିଗରେ ଉତ୍ସାହିତ କରିବା।
ଆମେ
ପୂର୍ବ ସରକାରଙ୍କ ସମୟରେ ଆମର କୋଲ୍ଡ ଷ୍ଟୋର ନଥିଲା, ଯେଉଁଥିପାଇଁ କି
ଦେଖନ୍ତୁ, ସେଇ କଥା ଅବିକା ଆଲୋଚନା ହେଉଥିଲା। ପୂର୍ବ ସରକାର ଯେଉଁ କମିଟମେଣ୍ଟ କରିଥିଲା ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର କରିବା, ହେଲା କି? ହେଲା ନାହିଁ। ତ କୋଲ୍ଡ ଷ୍ଟୋର ଆମେ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ପଇସା ବି ବ୍ୟବସ୍ଥା କରିଛନ୍ତି। 58ଟା ସବଡିଭିଜନରେ ପ୍ରଥମେ 58ଟି କୋଲ୍ଡ ଷ୍ଟୋର ହେବ। ତାକୁ କାର୍ଯ୍ୟକ୍ରମ କରିସାରିଲା ପରେ ଆମେ ଟାର୍ଗେଟ୍ ଅଛି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର ହେବ ଏବଂ ଆମେ କୃଷକମାନଙ୍କୁ ପ୍ରୋତ୍ସାହିତ କରିବୁ, ଆଳୁ ପ୍ରଡକ୍ସନ୍ କରିବେ, ପିଆଜ ପ୍ରଡକ୍ସନ୍ କରିବେ। ନିଶ୍ଚିତ ଭାବରେ ଓଡ଼ିଶାକୁ ସେଲ୍ଫ ସଫିସିଏଣ୍ଟ କରିବୁ ପ୍ରତ୍ୟେକ କ୍ଷେତ୍ରରେ।
ସାର୍, ବଡ଼ କଥା, ଯେଉଁମାନେ ଯୋଗାଣ ବିଭାଗରେ ଯେଉଁ ଜିଲ୍ଲାରେ ବା ଯେଉଁ ବ୍ଲକରେ ଅଛନ୍ତି, ସେମାନଙ୍କ ବଜାର ଉପରେ ନିଘା ନାହିଁ, ଚଢ଼ଉ ହେଉନି, ଯାହାଫଳରେ ଗୋଟେ ଖାଉଟି ଶିକାର
ନାଇଁ, ଚଢ଼ଉ ହେଉଛି। ଆଗ ଅପେକ୍ଷା ବହୁତ ଚଢ଼ଉ ହେଲାଣି। ବହୁତ ଗୁଡ଼ିଏ ମଧ୍ୟ ଫାଇନ୍ ମଧ୍ୟ ଇମ୍ପୋଜ୍ କରାଗଲାଣି। ତାପରେ ବି ଲୋକଙ୍କର ଗୋଟେ ଅଭ୍ୟାସ ପଡ଼ିଯାଇଛି ଯେ କିଣା ଧର ରେଟ୍ ଥିବ ମାନେ ଗୋଦାମରେ 20 ଟଙ୍କା, ତାକୁ ମାର୍କେଟରେ ଦେଖିଲା ବେଳକୁ 60 ଟଙ୍କା ରେଟ୍ ହେଇଯାଉଛି। ଏମିତି ହେବା କଥା ନୁହେଁ। ମୁଁ ମଧ୍ୟ ଅନେକ ଗୋଦାମ ଚଢ଼ଉ କରିଛି, ଅନେକ ରିଟେଲ ସେଲ୍କୁ ମଧ୍ୟ ଯାଇଛି, ଲୋକମାନଙ୍କୁ ସତର୍କ କରିଦେଇଛି ଯେ ଅଧିକ ରେଟ୍ ନିଅନ୍ତୁ ନାହିଁ। ଲାଭର ଗୋଟେ ସୀମା ଅଛି। ଲାଭର ସୀମା ଯେତେବେଳେ 3 ଗୁଣ 4 ଗୁଣ ହେଇଯାଏ, ସେଇଟାକୁ କୁହାଯାଏ ଅସାଧୁ ବେପାରୀ। ଆଉ ସେ ଅସାଧୁ ବେପାରୀମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ ମୁଁ ଅଲରେଡ଼ି ଦେଇଦେଇଛି ନିର୍ଦ୍ଦେଶ। ଆଉ ମୋର ଅଧିକାରୀମାନେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ମାନେ ଇଏ ନେବେ, ସେ ନିର୍ଦ୍ଦେଶ ପାଳନ କରିବେ, ଏଥିରେ ଭାବିବାର ନାହିଁ।
ରାଜ୍ୟରେ ହାଟ ବଜାର ଏବଂ ଗାଁ ଗହଳିରେ ସମସ୍ତ କୃଷକମାନଙ୍କୁ ବିଜେପିରେ ସାମିଲ କରିବା ପାଇଁ ଏ କାର୍ଯ୍ୟକ୍ରମ ସଦସ୍ୟତା ଅଭିଯାନ ଜାରି ରହିଛି। ସେ ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ଏକାମ୍ର ବିଧାନସଭାରେ ଆଜି ଉତ୍ତରା ଛକଠାରେ ଆମର ଏ ଯେଉଁ ସଦସ୍ୟତା ଅଭିଯାନ ଆମର ମାନ୍ୟବର ମନ୍ତ୍ରୀ କୃଷ୍ଣ ପାତ୍ର ଶୁଭାରମ୍ଭ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଆମର ଓଡ଼ିଶାରେ ଲକ୍ଷ ଲକ୍ଷ ଚାଷୀମାନଙ୍କୁ ସଂଗଠନରେ ସାମିଲ କରିକି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ସର୍ବବ୍ୟାପୀ ସର୍ବସ୍ପର୍ଶୀ କରିବା ପାଇଁ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ ବ୍ୟାପକ ଭାବରେ ସାରା ରାଜ୍ୟରେ କରିବୁ।
ସଭାପତି ବାବୁ, ମୋର ଗୋଟେ ପ୍ରଶ୍ନ ଅଛି। ଜୟଦେବରେ ବିଗତ ଦିନରେ 5 ଜଣ କର୍ମୀଙ୍କୁ ସସ୍ପେଣ୍ଡ କରାଯାଇଛି। ତାପରେ ଆପଣ କ'ଣ ତାଙ୍କର ଉଚ୍ଛେଦ ମାନେ ସସ୍ପେଣ୍ଡ ଉଠାଯିବ ନା ସେଇଟା ବଳବତ୍ତର ରହିବ ନା ପୂର୍ବ ଭଳି ନର୍ମାଲ କରାଯିବ, ସେମାନେ ଯେମିତି କାର୍ଯ୍ୟଧାରାକୁ ଆସିବେ?
ଦେଖନ୍ତୁ,
ବିଜେପିର ସଂଗଠନରେ ସେମାନେ ଯୋଗ ଦେବେ।
ମୋ ଦାୟିତ୍ୱ ହେଉଛି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ମୁଁ ରାଜ୍ୟ ସଭାପତି। କୃଷକମାନଙ୍କର ସମସ୍ୟା ତାକୁ ସମାଧାନ କରିବା ଏବଂ ସରକାରଙ୍କର ଯେଉଁ କୃଷକ କଲ୍ୟାଣକାରୀ ଯୋଜନା ଚାଷୀମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସେ କାମ ହେଉଛି ମୋର। ଦଳରେ କିଏ ବିଶୃଙ୍ଖଳିତ ଆଚରଣ କରି ଦଳରୁ ନିଲମ୍ବିତ ହେଲେ ସେ କାମ ହେଉଛି ପାର୍ଟିର ରାଜ୍ୟ ସଭାପତିଙ୍କର, ସେ କାମ ମୋର ନୁହେଁ।
ଅଭିଯାନ ଚାଲିଥିଲା। ଏଠି ରାଜ୍ୟ ସଭାପତି ମହେଶ୍ୱର ସାହୁ ଆସିଥିଲେ, ଆଉ ଖାଉଟି ଯୋଗାଣ ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଆସିଥିଲେ। ଆଉ ଆଲୋଚନା ହେଲା, ଏଇ ହେଉଛି ସଦସ୍ୟତା ଉପରେ ଆଲୋଚନା ହେଲା, କେମିତି ଆମେ ହେଉଛି ଓଡ଼ିଶାରେ 1 କୋଟି ସଦସ୍ୟତା ଗ୍ରହଣ କରିବା, 1 କୋଟିର ଲକ୍ଷ୍ୟକୁ ପୂରଣ କରିବା ଆଗାମୀ ଦିନରେ, ସେଇ ଆଲୋଚନା ହେଲା। ଆଉ ଏଠି ମଧ୍ୟ ବହୁତ ସଦସ୍ୟତା ଆମେ ସାଥୀ ସାଥୀ କରାଇଲୁ। ଆଗକୁ ମଧ୍ୟ ଜାରି ରହିବ, ଏ ଅଭିଯାନ ଜାରି ରହିବ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଏ ଅଛି, ଆଗକୁ ଓଡ଼ିଶାରେ କୋଟିଏ ସଦସ୍ୟତା ଗ୍ରହଣ କରିକି ଆଗକୁ ଆମେ ହେଉଛି ରାଜନୀତିରେ ଗଢ଼େଇବା, ଆଗକୁ ହେଉଛି ଅନେକ ସମୟ ଧରିକି ଆମର ରାଜନୈତିକ ଦଳ ଭାବରେ ଏଇଠି ଓଡ଼ିଶାରେ ରାଜନୀତି କରିବା, ସେଇ ପାଇଁ ଆମେ କାମ ଚଳାଉଛୁ।